ଫାଇନାଲ୍ ପ୍ରସ୍ତୁତ ମିଟୁ ଭାଇ, ଆମର ମାଛ ଡାଲମା ନାଇଁ?
ଓକେ।
ଆଜି ଖାଇକିରି କହିବ ମାଛ ଡାଲମାଟା କେମିତି ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଶିଳ ବେସର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜି ମୁଁ ଯାଉଛି ମୋର ଗୋଟେ ସାଙ୍ଗ ରୁମ୍କୁ। ସେଠି ଆଜି ଗୋଟେ ହେବ, ଗୋଟେ ମାଛ ଡାଲେମା ହେବ। ଆପଣ ଗୋଟେ ନୂତନ ଆଇଟମ୍ ଦେଖିବେ। ରାସ୍ତା ବି ଟିକେ ଗହଳି ଅଛି। ଭାଇ, କେତେ ଜାମ୍ ଦେଖ, ରୋଡ଼ କାମ ଚାଲିଛି ଏପଟରେ। ବର୍ଷା ଟିକେ ଝିପି ଝିପି ହେଉଛି। ଗାଡ଼ି ଦେଖନ୍ତୁ କୁଆଡ଼େ ଭିତରେ ପୁରେଇ ଦେଉଛି। ଆଜି ଗୋଟେ ମାଛ ଡାଲେମା ହେବ, ପ୍ରସ୍ତୁତ ହେବ ଗୋଟେ ଭଲ ଆକାରରେ, ସୁନ୍ଦର ଆକାରରେ ଦେଖିବେ ଆପଣ। ଏଇଟା ମୁଁ ଶିଖିଥିଲି। ମୁଁ ଗୋଟେ ପୁରୁଣା ଅଫିସରେ ଚାକିରି କଲାବେଳେ ମୋର ଜଣେ କଲିଗ, ମାନେ ବଡ଼ ଭାଇ ହିସାବରେ, ସିଏ ଆସିକି ଆମ ରୁମ୍ରେ ବନେଇଥିଲେ ଏଇଟା। ତାଙ୍କଠୁ ମୁଁ ଶିଖିଥିଲି, ବଢ଼ିଆ ଲାଗିଥିଲା। ହେଲା, ଗୋଟେ ପୋହଳା ମାଛ ପଡ଼ିକିରି ଡାଲମା ଯେମିତି ହେଉଛି ସେମିତି ପଡ଼ି ଗୋଟେ ମାଛ ଡାଲମା ହେବ। ଆପଣଙ୍କୁ ନିଶ୍ଚୟ ଏନ୍ଜୟ କରିବେ। ଆଉ ଚାଲନ୍ତୁ ଦେଖିବା। ହେଲା, ପାଗଟା ଆଜି ଏମିତି ରହିବ, କୋହଲା ପାଗ, ଟିକେ ଝିପ୍ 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 ବର୍ଷା ହେଉଛି, ଏମିତି ରହିବ ଦିନମାନ ଆଜି। ବିଟୁ ଭାଇ ଆମର ଗୋଟେ ମାଛ ଝାଲ କରିଦେଇଛି ଗୋଟେ।
ମାଛ ଝୋଳ।
ମାଛ ଝୋଳ ନା କି? ମୁଣ୍ଡ ଫୁଣ୍ଡ ପକେଇ ଦେଇଛ?
ହୁଁ, ସବୁ ପଡ଼ୁଛି। ସୋରିଷ ବେସର ମାଛ ଝୋଳ।
ମାଛ ଝୋଳ ସୋରିଷ ବେସର ନା?
ଆମ୍ବୁଲ ପଡ଼ିକି।
ଆମ୍ବୁଲ ପଡ଼ି ମାଛ ଝୋଳ ସୋରିଷ ବେସର ହେଇଛି। ଏପଟେ ଭାତ ହେଇଯାଇଛି ନା? ହଁ, ଉଷୁନା ଭାତ, ମାଛ ଝୋଳ। ଆଉ ଆମର ଏଇଠି ଆମେ ପ୍ରସ୍ତୁତ କରିବା ଡାଲମା, ଗୋଟେ ମାଛ ଡାଲମା ହେବ। ଏଇଟା ପୋହଳା ମାଛ। ଏଇଟା ପୋହଳା ମାଛଟା ଟିକେ ଗୋଟେ ପ୍ଲେଟ୍କୁ ବାହାର କରୁନୁ। ମୁଁ ମାନେ କଟା ହେଇକି ଧୁଆ ଧୁଇ ହେଇଯାଇଛି ସବୁ, ହଳଦୀ ଫଳଦୀ ଗୋଳା ହେଇଛି, ଖାଲି ସେ ମାଛରେ ପଡ଼ିବ। ଥାଉ ସେଇଟା। ମାଛ, କଖାରୁ ହେଲା, ସାରୁ, ଆଳୁ, ବାଇଗଣ, ପୋଟଳ ହେଲା, ଛୋଟ କାଙ୍କଡ଼ ବି ଅଛି ହେଲା, ଆଉ ଝୁଡ଼ଙ୍ଗ। ଏଇନା ସାଙ୍ଗେ ସାଙ୍ଗେ ମୁଁ ବାଡ଼ିରୁ ତୋଳିକିରି କଦଳୀ ଆଣିଲି, କଦଳୀ, ଟମାଟୋ, ସାରୁ ହେଲା। ଆଉ ଇଏ ଆମର ବାଡ଼ି ଲେମ୍ବୁ ତମ ପାଇଁ ଆଣିଛି, ଦେଖ ବାଡ଼ି ଲେମ୍ବୁ।
Thank you.
ହେଲା, ଗୋଟେ ଭାତ ଡାଲମା ହବ, ଖାଇକିରି ଆମେ ଅଫିସ୍ ଯିବା। ରେଡ଼ି। ମୁଁ ପରିବା ଟିକେ କାଟିଦିଏ। ଇଏ ଆଳୁ ଚୋପା ଛଡ଼ଉନି?
ନାଇଁ, କାଟ।
ଦେଶୀ ଷ୍ଟାଇଲ୍ କରିବା ଗୋଟେ, ଆଉ କାଳି ଚୋପା ପାଇଁ ଛଡ଼େଇବା। ଏ ଟିକେ ହଳଦୀ ପକେଇଦିଅ। କଣ ପାଇଁ କହିଲ? ପାଣି ଆଣିବ। କଖାଟା ଆଉ ଚୋପା ଛଡ଼ଉନି?
ନାଇଁ, ଏଇଟା କଷି କଖାରୁଟା କଞ୍ଚା।
କଷା କଖାରୁଟା ଘରୁ ଆସିଥିଲା।
ମୋ ଭିଡ଼ିଓ ବନେଇଲେ ବହୁତ ଭଲ ଭିଡ଼ିଓ, ମାନେ ଭଲ ରୋଷେଇ ଦୁନିଆ ପ୍ରକାର ହେଉଛି। ଲେମ୍ବୁ ବାଡ଼ିରେ ଅଛି ତମର ଏଇଟା ନା ଗାଁକୁ ଯାଇଥିଲ ଆଣିଛ?
ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ସିଏ ମୋତେ ମେଞ୍ଚେ ଖଣ୍ଡେ ଦେଇଥିଲା।
କେଡ଼େ କେଡ଼େ ଲେମ୍ବୁ ଗୁଡ଼ାକ!
ବଢ଼ିଆ ପାଣି ବହୁତ ହୁଏ।
କାଟିଲା ଭିତରେ ପଳେଇ ଆଉଛି ଗାଧେଇ କାମ ଗାଧେଇ ପଳେଇ ଆଉଛି କାମ ସରେ।
ମୁଗ, ମସୁର, ମୁଗ ଡାଲିଟା ଭଜା ହେଇଯାଇଛି, ହରଡ଼ ଆଉ ମସୁର ଡାଲି ଅଛି, ତାକୁ ଆଗେ ବସେଇବା ଏବେ ଧୋଇକିରି। ଡାଲି ଧୁଆ ହେଇଯାଇଛି, ଏବେ ପଡ଼ିବ ସେଥିରେ। ଡାଲି ପଡ଼ିଲା, ଏବେ ସେଥିରେ ଆମର ପଡ଼ିବ ପରିବା, ଆଳୁ, ସାରୁ, କଦଳୀ, ପୋଟଳ, ବାଇଗଣ, ଛୋଟ ଛୋଟ କାଙ୍କଡ଼ ଅଛି, ଝୁଡ଼ଙ୍ଗ ଅଛି, ହେଲା, କଖାରୁ ଅଛି। ବହୁତ ଗୁଡ଼ିଏ ପରିବା ମୁଁ କାଟି ଦେଇଥିଲି। ଯେହେତୁ ଆମେ 2 ଜଣ ଲୋକ, ଆଉ ଏତେ ଗୁଡ଼ିଏ କରିହେବନି। ଆଉ କ'ଣ ହେବ, କାଲି ସୋମବାର ଅଛି, ଖାଇହେବନି। ଆଜି ରବିବାର, ଫେର ଅଯଥାରେ ନଷ୍ଟ ହେବ। ଫେର ଏପଟେ ମାଛ ଅଛି। ପରିବା ସବୁ ପଡ଼ିଗଲା, ଏବେ ସେଥିରେ ପଡ଼ିବ ପଡ଼ିଲା ଆମର ହଳଦୀ ଟିକେ ହେଲା, ତା ସହିତ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ପଡ଼ିବା ସେଥିରେ ମାଛ, ଗୋଟା ମାଛ ଦେଖ, ପୋହଳା ମାଛ କଟା ହେଇଛି, ଇଏ ଗୋଟା ଏମିତି ପଡ଼ିବ। ଓକେ, ତା ଦେହରେ କଣ୍ଟା ଫଣ୍ଟା ସେ ବାହାରିଯିବ ସିଝିଗଲା ପରେ। ତାପରେ ପଡ଼ିଲା ଟମାଟୋ, ଟମାଟୋ ଟିକେ ପଡ଼ିଲା, ଲୁଣ ହଳଦୀ ପଡ଼ିଲା, ଟମାଟୋ ପଡ଼ିଲା, ଏତିକି ଥାଉ ହେଲା।
ବାସ୍।
ଆଉ ତାକୁ ତା କ୍ୟାପ୍ କ'ଣ ହେଲା? କ୍ୟାପ୍ ଦେଇଦେବା।
ଦୁଇଟା ଖଣ୍ଡେ ସିଟି ପଡ଼ିଲେ ହେଇଯିବ ଆଉ, ନାଇଁ?
ହଁ।
ନା କ'ଣ? ଅଦା ରସୁଣ ହେଇଗଲା ରେଡ଼ି। ଆଉ ଅଦା ରସୁଣ ହେଇଗଲା, ଜିରା ଲଙ୍କାଗୁଣ୍ଡ ଅଛି ଆମର, ଖାଲି ଫୁଟା ହବ ଡାଲି। ହେଇଗଲା ଆମର ଆଇଟମ୍, ମେନ୍ ଆଇଟମ୍ ଅଦା ରସୁଣ। କଢ଼େଇ ବସିଲା।
ମାଛ ଡାଲମା।
ଡାଲମା। ଛୁଙ୍କ, ଛୁଙ୍କଟା ତ ମେନ୍। ଆଉ ଛୁଙ୍କଟା ଯଦି ମେନ୍ ହେଲା, ତାହେଲେ ଜାଣିବ ଯେ ହେଉଛି। Let start. କଢ଼େଇ ତାତିଲା, ପଡ଼ିଲା ତେଲ। ପାଗଟା ବି ଇଆଡ଼େ ତମର ମସ୍ତ ହେଇଛି। ଓ, ଜିରା ଟିକେ ପଡ଼ିଲା। ଏଠି ଦେଖ, ପିଆଜ, ଟମାଟୋ, ଧନିଆ ପତ୍ର, ଅଦା ରସୁଣ, କଞ୍ଚା ଲଙ୍କା, କଡ଼ିପତ୍ତା ମାନେ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଏବେ ଆମେ ସେଥିରେ ଦେବା ଅଦା ରସୁଣ, ନାଇଁ?
ଅଦା ରସୁଣ ଟମାଟୋ ନା ଖାଲି ଅଦା ରସୁଣ?
ଅଦା ରସୁଣ ଦେଇଦେବା, ତାପରେ
ଅଦା ରସୁଣ ହାଲକା ଭାଜି ହେଲା ପରେ
ଭୃସଙ୍ଗ ପତ୍ର ଦେଇଦେବା ଏବେ।
ପତ୍ର ଟିକେ ଦିଆହେବ।
ଟମାଟୋ ପକେଇ ଦେଉଛି। ଚାଲିଲେ କିଛି ନାହିଁ ତ।
ହାଲକା ଆଞ୍ଚ ଟିକେ କମେଇ ଦିଅ, ନହେଲେ ଲାଗିଯିବ।
ବାସ୍ନା ଗୋଟେ ଆଇଲା ଜିତୁ ଭାଇ। ଆସିଲା ତ?
ଆସିଲା, ଆସିଲା।
ଟମାଟୋ ପକେଇଦେଲି। ଡାଲମାଟା ଆମର କେତେ ବାଟ ଗଲା? ଓ, ହେଲା, ପୁରା ହେଇଯାଇଛି, ମାଛ ବି ହେଇଯାଇଛି।
ଚାମଚରେ ହିଁ ବାହାରିଯିବ।
ସିଝିଗଲା କି? ବେସରଟା କରିବା ଆଉ। ଏବେ ପଡ଼ିବ ସେଥିରେ ଟିକେ ଧଣିଆ। ଧଣିଆ ପାଉଡ଼ର ଟିକେ, ଗୋଟେ ସ୍ପୁନ୍ ଧଣିଆ। ଗରମ ମସଲା। ଆଗ ଏବେ ପଡ଼ିବ ସେଥିରେ ଡାଲି।
ପାଣି ଦେଇଦେବା।
ମାଛଟା କ'ଣ ଆକ୍ଚୁଆଲି
ଅଧିକ ସିଝିଗଲା।
ହୁଁ, ଏଟା ଧରିଲେ ଫୁଟିଯିବା କଥା, କଣ୍ଟାଟା ତା ବାହାର କରି ପଡ଼ିବା କଥା।
ହୁଁ।
ନା।
ଚାଲ।
ଚାଲ, ଏବେ ପଡ଼ିବ ମାଛ। ମାଛ ଆମର ସିଝି ଯାଇଛି, ଏବେ ତା ସହିତ ପଡ଼ିଲା। Okay, ready. ଗୋଟେ ଜଣାପଡ଼ୁଛି।
ନାଇଁ, ଠିକ୍ ଅଛି।
ମାଛ ଡାଲମା ହେଲା। ସେ ଚିଙ୍ଗୁଡ଼ି ବି ପକେଇଥିଲେ ଚଳିଥାନ୍ତା, ଘାଣ୍ଟିଆ ହେଇଯାଇଥାନ୍ତା। ଆଉ ରେଡ଼ି ହେଲା, ଫାଇନାଲ୍ ପ୍ରସ୍ତୁତ ହେଇଗଲା ମାଛ ଡାଲମା। ଆମେ ସେଥିରେ କ'ଣ କରିବା କହିଲେ, ଏବେ ଘରୋଇ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ ହେଇଥିଲା, ଇଏ ପଡ଼ିଲା ଜିରା ଲଙ୍କା ଗୁଣ୍ଡ। ଓ କି ବାସନା! ରାଗ ମାନେ ଆଜି ସବୁ ପ୍ରକାର ଲଙ୍କା ପଡ଼ିଛି, ଶୁଖିଲା, କଞ୍ଚା। ହେଲା, ଫାଇନାଲ୍ ପ୍ରସ୍ତୁତ ମିଠୁ ଭାଇ ଆମର ମାଛ ଡାଲମା ନାଇଁ?
ଓକେ, ମାଛ ଡଙ୍କିରେ
ଅଛି। ଖାଇକିରି କହିବ ମାଛ ଡାଲମାଟା କେମିତି ହେଇଛି। ଆପଣ ଦେଖୁଛନ୍ତି, ଫାଇନାଲି ପ୍ରସ୍ତୁତ।
ମାଛ ଡାଲମା।
ମାଛ ଡାଲମା ନାଇଁ, ଡାଲମାଟା ଖାଲି ଟିକେ ଦେଖନ୍ତୁ ନାଇଁ। ଇଏ ମାଛ ଡାଲମା, ଇଏ ମିଟୁ ଭାଇର ଆମର ସ୍ପେଶାଲ ମାଛ ଆମ୍ବୁଲ ବେସର, ଲୁଣ, ଲଙ୍କା, ପିଆଜ।
ବେସର।
ଓ ରେଡ଼ି। ଡାଲମାଟା ଠିକ୍ ଅଛି ତ? ଦେଖିଲ?
ବଢ଼ିଆ ହେଇଛି ଡାଲମା।
ଆଇଁଷା ଫାଇଁଷା ଲାଗୁଛି?
ନାଇଁ, ଡାଲମା ଭଲ ଅଛି। ମାଛ ଝୋଳଟା ଟିକେ ଚାଖ ଖାଲି। ଆମ୍ବୁଲରେ କିନ୍ତୁ ଖାଇବ, ଆମ୍ବୁଲ ସହିତ ଶୁଶୁଡ଼ିବ, ସେ ଗୋଟେ ମଜା ଅଲଗା, ତା ଚାର୍ମ ଅଲଗା।
ଡାଲମାଟା କେମିତି ଲାଗୁଛି ଖାଲି କୁହ।
ଭଲ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଆଇଁଷା ଲାଗୁଛି?
ନାଇଁ।
ଆଜି ଆମର ପ୍ରସ୍ତୁତ ହେଇଛି ଦେଖ ମାଛ ଡାଲମା। ଗୋଳା ମାଛ ପଡ଼ିକି, ପରିବା ଫରିବା ପଡ଼ିକି ସବୁ ମାଛ ଡାଲମା ଆଜି ହେଲା, ବଢ଼ିଆ ଲାଗୁଛି। ଆଉ ତା ସହିତ ଭାଇ ଆମର ମାଛ ଝୋଳ ସୋରିଷ ବେସର ନା?
ଆମ୍ବୁଲ ପଡ଼ିକି।
ଆମ୍ବୁଲ ପଡ଼ି ମାଛ ଝୋଳ ସୋରିଷ ବେସର ହେଇଛି। ଆଇଟମଟା ଆଜି ବହୁତ ବଢ଼ିଆ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଶିଳ ବେସରକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି ବିଦାୟ, ବାଏ, ଜୟ ଜଗନ୍ନାଥ।